ନମୋ ଭଗବତେ ବାସୁଦେବାୟ। ଶୁଭ ସନ୍ଧ୍ୟା ବନ୍ଧୁ, ଆପଣମାନଙ୍କୁ ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଭଗବାନଙ୍କୁ ଆହ୍ୱାନ କରୁଛି, ଆବାହନ କରୁଛି। ଆପଣମାନେ ସମସ୍ତେ ଏହି ଭାଗବତ ଚର୍ଚ୍ଚାକୁ ଶୁଣୁଛନ୍ତି ଆଉ ଏତିକି ବାଟ ମୋତେ ଆଗେଇ ନେଇଛନ୍ତି, ଏ ମୋ ପାଇଁ ବହୁତ ବଡ଼ ଜିନିଷ, ବଡ଼ ବହୁତ ବଡ଼ ଆଶୀର୍ବାଦ ଆପଣମାନଙ୍କର। ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ଭାଗବତ ଚର୍ଚ୍ଚାକୁ 5 ମିନିଟ୍ ଶୁଣନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଶାନ୍ତି ଲାଗିବ। ଏହି ଦୁର୍ଲଭ ଜୀବନରେ ଆଉ ତ କିଛି ଆମ ପାଇଁ ନାହିଁ, କେବଳ ଏତିକି ଭଗବାନଙ୍କର ନାମ ଆଉ ଭଗବାନଙ୍କର ଏହି ଲେଖା, ମୁଖ ନିଃସୃତ ବାଣୀ, ଏସବୁ ଏହି ଭାଗବତ। ଆଉ ଯିଏକି ବ୍ୟାସଦେବ ନିଜେ କୃଷ୍ଣ ଦେବାନ ସେ ରଚନା କରିଛନ୍ତି, ଯିଏକି ଭଗବାନଙ୍କ ଅଂଶ ହେଇକି କୃଷ୍ଣ ଦେବାନ ସେ ନିଜେ ଆସିଛନ୍ତି ଆଉ ଏସବୁକୁ ରଚନା କରିଛନ୍ତି। ସବୁକିଛି ତାଙ୍କରି ରଚିତ। ଏକୁ ଟିକେ 5 ମିନିଟ୍ ଆପଣ ସବୁ କାମ ଭିତରେ ବି ଏତିକି ସମୟ ଦେଲେ ଆପଣଙ୍କୁ ଆତ୍ମା ମନ ସବୁକିଛି ପବିତ୍ର ପବିତ୍ର ଲାଗିବ, ଶାନ୍ତି ଲାଗିବ। ଏଇଆକୁ ହିଁ ଆମ ଜୀବନର ପରମ ପାଥେୟ କରି ଆମେ ଜୀବନରେ ଚାଲିବା। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାରେ ଭାଗବତରେ କ'ଣ ଅଛନ୍ତି ଏହି ପ୍ରାଚୀନନ୍ଦ ଚ୍ୟାନେଲରେ। ଶୁଣନ୍ତୁ, ଆମେ କେଉଁଠି ଥିଲେ ପୂର୍ବ ଅଧ୍ୟାୟରେ, ପୂର୍ବ ଭାଗରେ ଚତୁର୍ଥ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟରେ। ଏହି ଦ୍ୱାଦଶ ଅଧ୍ୟାୟରେ ଥିଲେ କେଉଁଠି ନା ଧ୍ରୁବ ରାଜ୍ୟଭାର 36,000 ବର୍ଷ ରାଜ୍ୟ ଶାସନ କଲା ପରେ, ପ୍ରଜାମାନଙ୍କୁ ଠିକ୍ ପାଳନ କରିସାରିଲା ପରେ ନିଜେ ସନ୍ନ୍ୟାସ ନେଇଯାଇଛନ୍ତି। ଆଉ ଯାଇଛନ୍ତି କେଉଁଠି ନା ବଦରିକାଶ୍ରମକୁ। ବଦରିକାଶ୍ରମରେ ସେ ଭଗବାନଙ୍କ ନାଁ ଜପି ଦିନ ରାତି ପ୍ରଭୁଙ୍କ ପାଦ ପଦ୍ମରେ ମନ ଲଗାଇ ଭୁଲି ଯାଇଥିଲେ, ସବୁକିଛି ଭୁଲି ଯାଇଥିଲେ ସେ ନିଜେ ଧ୍ରୁବ ବୋଲି, ତାଙ୍କର କିଛି ବି ମନେ ନଥିଲା। ଏହି ସମୟରେ ତାଙ୍କ ପାଇଁ ପ୍ରଭୁଙ୍କର ଆସନ ଟଳମଳ ହେଲା। ସେ କ'ଣ ରହିପାରିଥାନ୍ତେ ଧ୍ରୁବଙ୍କର ତପସ୍ୟାରେ? ପୁଣି ସେ ଚାଲି ଆସିଲେ ଧ୍ରୁବଙ୍କ ପାଖକୁ, ତାଙ୍କର ପାରିଷଦମାନଙ୍କୁ ତାଙ୍କର ବିମାନ ଦେଇ ପଠାଇ ଦେଇଥିଲେ, ନେଇ ଆସ ଧ୍ରୁବଙ୍କୁ ଧ୍ରୁବ ଲୋକ ପାଖକୁ। ଏଇଠି ସେମାନେ ଆସିଛନ୍ତି ଆଉ ଧ୍ରୁବ ତାଙ୍କୁ ଦେଖିଦେଇଛନ୍ତି। ଧ୍ରୁବ ତାଙ୍କୁ ଦେଖିଲା ପରେ ସେ ନିଜକୁ ଭୁଲି ଯାଇଛନ୍ତି, କ'ଣ କରିବେ, ଇତସ୍ତତଃ ହେଇଯାଇଛନ୍ତି, କ'ଣ କରିବେ। ସେହି ସମୟରେ ସେ କେବଳ କିଛି ନ ଭାବିକି ଯୋଡ଼ ହସ୍ତରେ ତାଙ୍କୁ ପ୍ରଣାମ କରୁଛନ୍ତି। ଏଇ ପ୍ରଣାମ କରିବା ପରେ ଧ୍ରୁବ କ'ଣ କହିଲେ, ଆସନ୍ତୁ ଶୁଣିବା। ଧ୍ରୁବଙ୍କର ମନ ତ ଭଗବାନଙ୍କ ପାଦପଦ୍ମରେ ତଲ୍ଲୀନ ହୋଇଯାଇଥିଲା। ସେ ନମ୍ର ଭାବରେ ମଥା ତଳକୁ କରି ଠିଆ ହୋଇ ରହିଲେ। ତହୁଁ ଶ୍ରୀହରିଙ୍କ ପ୍ରିୟ ପାର୍ଷଦ ସୁନନ୍ଦ ନନ୍ଦ ଦୁହେଁ ତାଙ୍କ ନିକଟକୁ ଯାଇ ହସ ହସ ହୋଇ କହିଲେ। ସୁନନ୍ଦ ନନ୍ଦ କ'ଣ କହିଲେ, ଆସନ୍ତୁ ଶୁଣିବା। ହେ ରାଜା, ଆପଣଙ୍କର, ଏଇଠି ସୁନନ୍ଦ ନନ୍ଦ କହୁଛନ୍ତି, ହେ ରାଜା, ଆପଣଙ୍କର କଲ୍ୟାଣ ହେଉ। ଆପଣ ଦୟାକରି ଆମ୍ଭ କଥା ଶୁଣନ୍ତୁ। ଆପଣ 5 ବର୍ଷ ବୟସ ବେଳେ ତପସ୍ୟା କରି ଭଗବାନଙ୍କୁ ପ୍ରସନ୍ନ କରିଦେଇଥିଲେ। ଆମ୍ଭେ ସେହି ସାରଙ୍ଗପାଣି ଭଗବାନଙ୍କର ସେବକ, ଆପଣଙ୍କୁ ତାଙ୍କ ଧାମକୁ ନେଇଯିବାକୁ ଏଠାକୁ ଆସିଛୁ। ଶୁଣିଲେ ତ ବନ୍ଧୁ, ଭଗବାନଙ୍କ ପାର୍ଷଦମାନେ ଧ୍ରୁବଙ୍କୁ ଆସିକି କ'ଣ କ'ଣ କହିଲେ? ଆପଣ ଭକ୍ତି ପ୍ରଭାବରୁ ସେ ଲୋକର ଅଧିକାରୀ ହୋଇପାରିଛନ୍ତି, ଯାହାକି ଅନ୍ୟଙ୍କ ପାଇଁ ଦୁର୍ଲଭ ଅଟେ। ପରମ ଜ୍ଞାନୀ ସପ୍ତର୍ଷି ମଧ୍ୟ ସେଠାରେ ପହଞ୍ଚି ପାରିନାହାନ୍ତି, କେବଳ ତଳୁ ଥାଇ ତାହା ଦର୍ଶନ କରୁଥାନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରାଗଣ ତାକୁ ପ୍ରଦକ୍ଷିଣ କରୁଥାନ୍ତି। ଏବେ ଚାଲନ୍ତୁ ସେଠାରେ ନିବାସ କରିବେ। ଶୁଣିଲେ ତ ବନ୍ଧୁ, ଧ୍ରୁବଙ୍କୁ ଯେଉଁ ଆସନ ଦିଆହେଇଛି କେହି ବି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, କାହିଁକି ନା ସେ ସେତିକି ଭଗବାନଙ୍କୁ ନିଷ୍ଠାର ସହିତ ତପସ୍ୟା କରିଥିଲେ ଆଉ ପାଇଥିଲେ ବି ସେହିଭଳି। ପ୍ରିୟବର, ଆଜି ପର୍ଯ୍ୟନ୍ତ ଆପଣଙ୍କର କେହି ପୂର୍ବଜ ବା ଅନ୍ୟ କେହି ସେ ପଦ ପ୍ରାପ୍ତ ହୋଇପାରିନାହାନ୍ତି। ଭଗବାନଙ୍କର ସେ ପରମ ଧାମ ସାରା ସଂସାରର ବନ୍ଦନୀୟ ଅଟେ। ଆପଣ ସେଠାକୁ ଯାଇ ବିରାଜମାନ କରନ୍ତୁ। ଆପଣଙ୍କ ପାଇଁ ପୁଣ୍ୟ ଶ୍ଲୋକ ଶ୍ରୀହରି ଏହି ଶ୍ରେଷ୍ଠ ବିମାନକୁ ପଠାଇଛନ୍ତି। ଶୁଣିଲେ ତ ବନ୍ଧୁ, ପ୍ରଭୁଙ୍କୁ ଆଉ ପ୍ରଭୁଙ୍କର ପାରିଷଦମାନେ ଧ୍ରୁବଙ୍କୁ କ'ଣ କ'ଣ କହୁଛନ୍ତି, ତାଙ୍କ ପାଇଁ କି ବିମାନ ପଠାଇଛନ୍ତି ତା ମଧ୍ୟ ଆପଣଙ୍କୁ ଜଣେଇ ଦେଇଛନ୍ତି। ଏଥିରେ ଆସନ୍ତୁ ଶୁଣିବା। ଅପର ଆପଣ ଏଥିରେ ଆରୋହଣ କରନ୍ତୁ। ଏଇଠି ମୈତ୍ର ମୁନି କ'ଣ କହିଲେ? ଭଗବାନଙ୍କର ପ୍ରମୁଖ ପାର୍ଷଦଙ୍କର ଏହି ଅମୃତମୟ ବଚନ ଶୁଣି ପରମ ଭାଗବତ ଧ୍ରୁବ ସ୍ନାନ, ସନ୍ଧ୍ୟା ବନ୍ଦନାଦି ନିତ୍ୟକର୍ମ ସାରି ମାଙ୍ଗଳିକ ଅଳଙ୍କାର ପିନ୍ଧିଲେ।
ସେ ଆଶ୍ରମରେ ଥିବା ମୁନିଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ ହେଲେ। ଶୁଣିଲେ ତ ବନ୍ଧୁ, ଯାହା ମଙ୍ଗଳ ସେହି ଅଳଙ୍କାର ପିନ୍ଧିଲେ, ଯେଉଁ ଅଳଙ୍କାର ପିନ୍ଧିଲେ ମଙ୍ଗଳ ହୁଏ, ଆଉ ସେହି ପିନ୍ଧି ସାରି ପୁଣି ମୁନିମାନଙ୍କୁ ପ୍ରଣାମ କଲେ, ତାଙ୍କର ଆଶୀର୍ବାଦ ନେଲେ। ତତ୍ପରେ ସେ ଶ୍ରେଷ୍ଠ ବିମାନର ପୂଜା ତଥା ପ୍ରଦକ୍ଷିଣ କରି ପୂଜ୍ୟ ପାର୍ଷଦଙ୍କୁ ପ୍ରଣାମ କଲେ। ତାପରେ ସେ ପୁଣି କ'ଣ କଲେ ନା ସେଇ ଆଶ୍ରମ, ସେହି ବିମାନକୁ ମଧ୍ୟ ପୂଜା କଲେ ଆଉ ପ୍ରଦକ୍ଷିଣ କରିକି ପୁଣି ପାର୍ଷଦମାନଙ୍କୁ ମଧ୍ୟ ପ୍ରଣାମ କଲେ। ତହୁଁ ସୁବର୍ଣ୍ଣ କାନ୍ତି ସମ ଜାଜଲ୍ୟମାନ ରୂପ ଧାରଣ କରି ବିମାନରେ ଆରୋହଣ କରିବାକୁ ପ୍ରସ୍ତୁତ ହୋଇଗଲେ। ସେ ସବୁ କିଛି ସାରିଲା ପରେ ବିମାନରେ ବସିବା ପାଇଁ ପ୍ରସ୍ତୁତ ହେଲେ। ଏହି ଅବସରରେ କାଳ ସାକ୍ଷାତ ମୂର୍ତ୍ତିମାନ ହୋଇ ତାଙ୍କ ଆଗରେ ଠିଆ ହୋଇଥିବା ଦେଖି ଧ୍ରୁବ ସେ କାଳ ରୂପ ମୃତ୍ୟୁର ଶିର ପରେ ପାଦ ଦେଇ ବିମାନାରୋହଣ କଲେ। ଦେଖିଲେ, ଶୁଣିଲେ ତ ବନ୍ଧୁ, ୟା ପରେ ଧ୍ରୁବ ସେ କାଳ ଉପରେ ବି ପାଦ ଦେଇ ସେ ବିମାନ ଉପରେ ଚଢ଼ିଗଲେ। ଏହି ସମୟରେ ଆକାଶରେ ଦୁନ୍ଦୁଭି, ମୃଦଙ୍ଗ, ଢୋଲ ଆଦି ବାଦ୍ୟ ବାଦନ ହେଲା ଓ ଶ୍ରେଷ୍ଠ ଗନ୍ଧର୍ବମାନେ ସୁସ୍ୱରରେ ସଙ୍ଗୀତ ଗାନ କରିବାରେ ପୁଷ୍ପବୃଷ୍ଟି କଲେ। ବିମାନରେ ବସି ତାଙ୍କ ମା ସୁନୀତିଙ୍କ କଥା ମନେ ପଡ଼ିଗଲା। ଶୁଣିଲେ ତ ବନ୍ଧୁ, ବିମାନରେ ବସିଲେ ସତ, ମାଆଙ୍କୁ ଭୁଲିବେ କେମିତି? ସେଇଟା ବି ତାଙ୍କର ମନେ ପଡ଼ିଗଲା। ସେ ଚିନ୍ତା କଲେ ଯେ ମୁଁ କ'ଣ ମାଆଙ୍କୁ ଛାଡ଼ି ଏକୁଟିଆ ଦୁର୍ଲଭ ଧାମକୁ ଯିବି? ଶୁଣିଲେ ବନ୍ଧୁ, କେତେ ବ୍ୟସ୍ତ ହେଇକି ସେ ଭାବୁଛନ୍ତି। ମାତ୍ର ନନ୍ଦ ସୁନନ୍ଦ ଧ୍ରୁବଙ୍କର ହୃଦୟର କଥାକୁ ଜାଣିପାରି ଦେବୀ ସୁନୀତି ଅନ୍ୟ ଏକ ବିମାନରେ ବସି ଆଗରେ ଯାଉଥିବା କଥା ତାଙ୍କୁ ଦେଖାଇଦେଲେ ମଧ୍ୟ। ଦେଖନ୍ତୁ ବନ୍ଧୁ, ପୁଅ, ଆମର ଗୋଟେ ଓଡ଼ିଆରେ ଭାଷା ଅଛି, ପୁଅ ଯଦି ଯୋଗ୍ୟ ହେବ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହେବ ଧନ କାହିଁ ପାଇଁ ସଞ୍ଚୁ। ଆଜି ସେ କଥାର ମହତ୍ତ୍ୱ ଧ୍ରୁବ ନିଜେ ଦେଖେଇଦେଲେ, କାହିଁକି ନା ସେ ସେତିକି ଯୋଗ୍ୟ ଥିଲେ ପିତାମାତାଙ୍କ ପାଇଁ, ଆଉ ମାଆଙ୍କୁ କ'ଣ କରିବେ ସେଥିପାଇଁ ସେ ଭାବୁଥିଲେ। ଆଉ ତାପରେ ମାଆଙ୍କ କଥା ଯେତେବେଳେ ଭାବିଛନ୍ତି, ଭଗବାନଙ୍କ ପାର୍ଶ୍ୱଦମାନେ ଜାଣିପାରି ତାଙ୍କୁ କହୁଛନ୍ତି ଯେ ତୁମ ମା ତାଙ୍କ ଆଗରେ ଆଉ ଗୋଟିଏ ବିମାନରେ ଯାଉଛନ୍ତି, ଦେଖନ୍ତୁ ସେ ବିମାନକୁ ଦେଖେଇ ଦେଇଛନ୍ତି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା। ସେମାନେ ବିମାନରେ ଯାଉଥିବା ପଥରେ ସୂର୍ଯ୍ୟାଦି ଗ୍ରହଙ୍କୁ ଦେଖିବାକୁ ପାଇଲେ। ପୁଣି ଅନ୍ୟ ସୁରମ୍ୟ ବିମାନର ସବୁରେ ବସିଥିବା ଦେବଗଣ ଧ୍ରୁବଙ୍କର ପ୍ରଶଂସା କରିବା ସହ ପୁଷ୍ପବୃଷ୍ଟି କଲେ। ସବୁ ଦେବତାମାନେ ଧ୍ରୁବଙ୍କ ବିମାନକୁ ପୁଷ୍ପବୃଷ୍ଟି କରୁଛନ୍ତି। ସେହି ଦିବ୍ୟ ବିମାନରେ ବସି ଧ୍ରୁବ ତ୍ରିଲୋକରୁ ଅତିକ୍ରମ କରି ସପ୍ତର୍ଷି ମଣ୍ଡଳଠାରୁ ଆହୁରି ଉଚ୍ଚରେ ଥିବା ଭଗବାନଙ୍କ ନିତ୍ୟ ଧାମରେ ବିରାଜମାନ ହୋଇ ଅବିଚଳ ଗତି ପ୍ରାପ୍ତ ହେଲେ। ଏହି ଦିବ୍ୟ ଧାମ ନିଜ ପ୍ରକାଶ ଦ୍ୱାରା ନିଜେ ପ୍ରକାଶିତ ହୋଇ ତ୍ରିଲୋକକୁ ପ୍ରକାଶିତ କରେ। ଜୀବଙ୍କ ପ୍ରତି ନିର୍ଦ୍ଦୟ ପୁରୁଷ ସେ ଧାମକୁ ଯାଇପାରେ ନାହିଁ। ଶୁଣିଲେ ତ ବନ୍ଧୁ, ସେଠିକି କିଏ ଯାଇପାରେ? ସେଠିକି କେବଳ ଧ୍ରୁବଙ୍କ ଭଳି ଜଣେ ମଣିଷ ଯାଇପାରେ, ଅନ୍ୟ କେହି ଯାଇପାରିବେନି। କାହିଁକି ନା ଜୀବଙ୍କ ପ୍ରତି ନିର୍ଦ୍ଦୟ ପୁରୁଷ ସେ ଧାମକୁ ଯାଇପାରିବ ନାହିଁ। ଆଉ ପ୍ରାଣୀମାନଙ୍କର କଲ୍ୟାଣ ପାଇଁ ନିରନ୍ତର ଶୁଭାନୁଷ୍ଠାନରେ ରତ ପୁରୁଷମାନେ ହିଁ ସେଠାକୁ ଯିବାରେ ସକ୍ଷମ ହୁଅନ୍ତି। ଶାନ୍ତ, ସମଦର୍ଶୀ, ଶୁଦ୍ଧ ପ୍ରାଣମାନଙ୍କ ମନରେ ପ୍ରସନ୍ନତା ଜାତ କରାଉଥିବା ବ୍ୟକ୍ତି ଆଉ ଭଗବତ ଭକ୍ତଙ୍କୁ ନିଜର ବନ୍ଧୁ ବୋଲି ମାନୁଥିବା ଲୋକେ ସୁଗମରେ ସେ ଧାମକୁ ପ୍ରାପ୍ତ ହୋଇପାରନ୍ତି। ଉତ୍ତାନପାଦଙ୍କ ପୁତ୍ର ଭଗବତ ପରାୟଣ ଧ୍ରୁବ ଏହି ରୂପେ ତିନି ଲୋକର ପୂଜ୍ୟ ନିର୍ମଳ ଧାମରେ ବିରାଜିତ ହେଲେ। ହେ କୁରୁନନ୍ଦନ, ବେଙ୍ଗଳା ପକାଇଲା ବେଳେ ମହିଖୁଣ୍ଟ ଚାରିପାଖରେ ବଳଦ ସବୁ ବୁଲିଲା ଭଳି ଗମ୍ଭୀର ବେଗଶାଳୀ ଜ୍ୟୋତିଷଚକ୍ର ସେହି ଅବିନାଶୀ ଲୋକର ଆଶ୍ରୟରେ ତଥା କେନ୍ଦ୍ର କରି ନିରନ୍ତର ଘୂରି ବୁଲୁଛନ୍ତି। ତାଙ୍କର ମହିମା ଦେଖି ଦେବର୍ଷି ନାରଦ ପ୍ରଚେତାଗଣଙ୍କ ଯଜ୍ଞଶାଳାରେ ବୀଣା ବଜାଇ ନିମ୍ନୋକ୍ତ ତିନୋଟି ଶ୍ଲୋକ ଗାୟନ କରିଥିଲେ। ଶୁଣିଲେ ତ ବନ୍ଧୁ, ଧ୍ରୁବ କୋଉଠି ଅଛନ୍ତି? ସବୁ ତାଙ୍କ ଚାରିପଟେ ଅନ୍ୟମାନେ ବୁଲୁଛନ୍ତି। ଏସବୁ ଦେଖି ଦେବର୍ଷି ନାରଦ କ'ଣ କଲେ? ପ୍ରଚେତାଗଣଙ୍କ ଯଜ୍ଞଶାଳାକୁ ବୀଣା ବଜାଇ ବଜାଇ ଯାଇକି ତିନିଟା ଶ୍ଲୋକ କ'ଣ ଗାୟନ କରିଛନ୍ତି। କ'ଣ ସେ ଶ୍ଲୋକ ଗାୟନ କଲେ ଆମେ ଆଉ ଗୋଟିଏ ଭାଗରେ ଶୁଣିବା। ଏହି ସନ୍ଧ୍ୟାରେ ଏହି ଭାଗବତରେ ଆମେ ଏହି ଚତୁର୍ଥ ସ୍କନ୍ଧର ଏହି ଦ୍ୱାଦଶ ଅଧ୍ୟାୟରେ ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ପୁଣି ଗୋଟିଏ ଛୋଟ ଅନୁଚିନ୍ତା ଆଜି ପାଇଁ ଆପଣମାନଙ୍କୁ ଶୁଣାଉଛି।
କ'ଣ କହୁଛନ୍ତି ପ୍ରଭୁ? ଶ୍ରୋତବ୍ୟଂ ମମ ଶାସ୍ତ୍ର ହିଁ ଯଶୋ ଧର୍ମ ଜୟାର୍ଥିକା ପାପ କ୍ଷୟାର୍ଥଂ ଲୋକେଶ ମୋକ୍ଷାର୍ଥଂ ଧର୍ମବୁଦ୍ଧିନାଃ। ହେ ଲୋକେଶ, ଯଶ, ଧର୍ମ ଓ ବିଜୟ ପାଇଁ ତଥା ପାପ କ୍ଷୟ ଓ ମୋକ୍ଷ ଲାଭ ନିମିତ୍ତ ଧର୍ମପରାୟଣ ମନୁଷ୍ୟ ସର୍ବଦା ମୋର ଭାଗବତ ଶାସ୍ତ୍ର ଶ୍ରବଣ କରିବା ଉଚିତ। ଶୁଣିଲେ ବନ୍ଧୁ, ଏଠି ଭଗବାନ ନିଜ ବାଣୀରେ ବ୍ରହ୍ମାଙ୍କୁ ଶୁଣେଇଛନ୍ତି ଯେ ଭାଗବତ ଶାସ୍ତ୍ର କାହିଁକି ଶୁଣାଯାଏ, କ'ଣ କ'ଣ କରିବା ପାଇଁ ଏ କହିଛନ୍ତି। ଆଜି ପ୍ରଭୁ ଏଠି ବିରାମ ନେଲେ। ଆମେ ପୁଣି ଆଉ ଗୋଟିଏ ଭାଗରେ ଏହି ସନ୍ଧ୍ୟାରେ ଆପଣମାନଙ୍କୁ ଆଉଥରେ ଆବାହନ କରିବି ଏହି ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ। ଆଜି ଏଠି ରହୁଛି, ଆପଣମାନଙ୍କଠୁ ଭଗବାନଙ୍କଠୁ ପ୍ରଣାମ ଜଣାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।